ଇରାନରେ ଯୁଦ୍ଧ, ଭାରତରେ ପ୍ରଭାବ। ବାସୁମତୀ ଚାଉଳ ବଜାରରେ ହଇଚଇ। ଅଧା ବାଟରେ ଅଟକିଲା 1 ମିଲିୟନ ଟନ୍ ଚାଉଳ। ଇସ୍ରାଏଲ ଏବଂ ଆମେରିକାର ଭୟଙ୍କର ଆକ୍ରମଣ ପରେ ଇରାନ ପକ୍ଷରୁ ମଧ୍ୟ ଜବାବୀ ମିସାଇଲ ମାଡ଼ କରାଯାଇଛି। ଏହି ରକ୍ତାକ୍ତ ସଂଘର୍ଷ ମଧ୍ୟରେ ଇରାନର ସର୍ବୋଚ୍ଚ ନେତା ଆୟାତୁଲ୍ଲା ଅଲି ଖାମିନେଇଙ୍କ ମୃତ୍ୟୁ ଖବର ମଧ୍ୟପ୍ରାଚ୍ୟରେ ଉତ୍ତେଜନାକୁ ଦ୍ୱିଗୁଣିତ କରିଛି। ଏହି ଯୁଦ୍ଧର ପ୍ରଭାବ ଏବେ ଭାରତୀୟ ଚାଉଳ ରପ୍ତାନିକାରୀଙ୍କ ଉପରେ ଦେଖିବାକୁ ମିଳିଲାଣି। ସିପମେଣ୍ଟରେ ବାଧା ଏବଂ ପେମେଣ୍ଟ ମିଳିବାରେ ଅହେତୁକ ବିଳମ୍ବ ଯୋଗୁଁ ରପ୍ତାନିକାରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯୁଦ୍ଧର ଆଶଙ୍କା ଯୋଗୁଁ ପୂର୍ବରୁ ସମସ୍ୟା ଦେଖାଦେଇଥିବା ବେଳେ ବର୍ତ୍ତମାନର ସ୍ଥିତି ବାଣିଜ୍ୟ କାରବାରକୁ ସମ୍ପୂର୍ଣ୍ଣ ପ୍ରଭାବିତ କରିଛି। ରିପୋର୍ଟ ଅନୁଯାୟୀ, ଇରାନ ଉପରେ ଆମେରିକା ଏବଂ ଇସ୍ରାଏଲର ଆକ୍ରମଣ ପରେ ହରିୟାଣାର ଚାଉଳ ରପ୍ତାନିକାରୀମାନେ ବଡ଼ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଇରାନ ଓ ଆଫଗାନିସ୍ତାନକୁ ଯାଉଥିବା ସିପମେଣ୍ଟଗୁଡ଼ିକର ଅଧା ବାଟରେ ଅଟକି ଯାଇଥିବା ବେଳେ ପେମେଣ୍ଟ ମିଳିବାରେ ମଧ୍ୟ ବହୁ ବିଳମ୍ବ ଦେଖାଦେଇଛି। ରାଇସ୍ ଏକ୍ସପୋର୍ଟ ଆସୋସିଏସନର ସଭାପତି କହିଛନ୍ତି ଯେ ଏହି ଯୁଦ୍ଧର ପ୍ରଭାବ ଚାଉଳ ବ୍ୟବସାୟ ଉପରେ ପଡ଼ିବା ଆରମ୍ଭ ହୋଇଗଲାଣି। ବିଶେଷ କରି ଇରାନର ସବୁଠାରୁ ବଡ଼ ବନ୍ଦର ବନ୍ଦର ଆବାସ ଦେଇ ଆଫଗାନିସ୍ତାନ ଯାଉଥିବା ଚାଉଳ କଣ୍ଟେନରଗୁଡ଼ିକ ଏବେ ଅଚଳାବସ୍ଥାରେ ରହିଛି। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ଭୟଙ୍କର ଯୁଦ୍ଧର ସିଧାସଳଖ ପ୍ରଭାବ ଏବେ ଭାରତୀୟ ବାସୁମତୀ ଚାଉଳ ବଜାର ଉପରେ ଦେଖିବାକୁ ମିଳିଛି। ଭାରତୀୟ ମୋଟ ବାର୍ଷିକ ଚାଉଳ ରପ୍ତାନିର ପ୍ରାୟ 35% କେବଳ ହରିୟାଣାରୁ ହୋଇଥାଏ। ଶନିବାରଠାରୁ ଯୁଦ୍ଧ ତୀବ୍ର ହେବା ପରେ ବଜାରରେ ଅନିଶ୍ଚିତତା ଦେଖାଦେଇଛି।